2021ରେ ବାହାଘର ହେଇଥିଲା ଆଉ ମୁଁ 5 ମାସ ପାଖାପାଖି ରହିଛି। ସେମାନେ 10-12 ଦିନ ପରେ ଟର୍ଚର୍ କରିବା ଷ୍ଟାର୍ଟ କରିଦେଲେ। ସୁନା ଗହଣା କହିଲେ ପୁରୁଣା ସୁନା ଘରୁ ଆଣିବା ପାଇଁ, ଆଉ ବେଡ଼ସିଟ୍ ମୁଁ ଯେଉଁଟା ନେଇଥିଲି ମୋ ମୁହଁକୁ ଫୋପାଡ଼ି ଦେଲେ। କହିଲେ ଆମେ ତୁମକୁ ଇମ୍ପୋର୍ଟେଡ଼ ବେଡ଼ସିଟ୍ କହିଥିଲୁ, ଏଭଳିଆ ବେଡ଼ସିଟ୍ ଆଣିଛୁ। ତୋ ବାପା ଗୋଟେ ମାଜିଷ୍ଟ୍ରେଟ୍ ଥିଲେ, ଜାଣିନାହାନ୍ତି ଇମ୍ପୋର୍ଟେଡ଼ ବେଡ଼ସିଟ୍ କ'ଣ? ଆଉ ଏମିତି ଟଣା ଓଟରା କରିକି ରୁମ୍କୁ ନେଇକି ବସେଇଦେବେ। ତାଙ୍କ ନଣନ୍ଦ ଆଉ ଶାଶୁ ଥାଆନ୍ତି, ଶ୍ୱଶୁର ବି ସେଠି ଥାଆନ୍ତି। ଆଉ ତାପରେ ଯେତେବେଳେ ଲେଉଟ ମୁଁ ଘରକୁ ଆସିଥିଲି, ସେଇ ଟାଇମ୍ରେ କହିଥିଲେ ଯେ ପୁଅକୁ ସୁନା ଜିନିଷ ଦେବ, ପଇସା ଦେବ 5-6 ହଜାର, ଯେମିତି ପ୍ରଣାମୀ ଦିଅନ୍ତି, 100-200 ଦେବନି, ଏଭଳିଆ କଥାବାର୍ତ୍ତା କରନ୍ତି। ତାପରେ 10-12 ଦିନ ପରେ ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ଯେଉଁ ସମ୍ପର୍କ ଥିଲା, ମୁଁ ଯେତେବେଳେ ଜାଣିଲି ଏଇ ଜିନିଷ, ତାଙ୍କୁ ଯେତେବେଳେ କହିଲି, ସେମାନେ ମୋତେ ଅଧିକା ଟର୍ଚର୍ କଲେ। ସେମାନେ ଭାବିଲେନି ଯେ ଗୋଟେ ବୋହୂଟା କାହିଁକି ପୁଅ ନାଁରେ ଏତେ ଟର୍ଚର୍ ସବୁ, ଏତେ ଏମିତି ଅଭିଯୋଗ କାହିଁକି କରିବ। ନ ଭାବିକି ସେମାନେ ଓଲଟି ମୋତେ ଗାଳି ଦେଲେ। ଗାଳି ଦେଇକି ମୋ ଚରିତ୍ରକୁ ନେଇକି ଇଆଡ଼ୁ ସିଆଡ଼ୁ କଥା ସବୁ କହିଲେ। ମୁଁ ସେଠୁ ତାଙ୍କୁ ଶୁଣନ୍ତିନି ଯେହେତୁ, ଦିନେ ବାଧ୍ୟ ହୋଇକି ରେକର୍ଡ଼ିଂ କଲି ହେଇକି ତାଙ୍କୁ କହିଲି ବି ମୁଁ ଏମିତି ଏମିତି ସେ ମୋ ନାଁରେ କହୁଛନ୍ତି, ସେ ସ୍ତ୍ରୀ ଲୋକ ସାଙ୍ଗରେ ଯାହା ବି ଗପୁଛନ୍ତି, କିନ୍ତୁ ମୋ ନାଁରେ ତ ଖରାପ ଗପୁଛନ୍ତି। ମୁଁ ସ୍ତ୍ରୀ ହେବି, ମୋ ନାଁରେ କେମିତି ବାହାରେ ଏମିତି, ମୋର ତ ରେସପେକ୍ଟ ଦେବା ଦରକାର। ସେ ଜିନିଷ ନେଇକି ଗାଳି ଦେଲେ। ମୁଁ ଘରକୁ ବି ଆସିଥିଲି, ଶ୍ୱଶୁର ନେଇକି ଆସିଥିଲେ, କାଳେ ମୁଁ ଘରେ ଜଣେଇବି କହିବି, ସବୁବେଳେ ପାଖରେ ରହିଲେ। ପୁଣି ନେଇକି ସେଇଦିନ ପଳେଇଲେ। ଯେଉଁଦିନ ନେଇକି ଗଲେ ସେଇଦିନ ରାତି 12ଟା ପରେ ମୋତେ ତାଙ୍କ ରୁମ୍କୁ ଡାକିକି ନଣନ୍ଦ ମୋତେ
ଏବେ ଯେଉଁ ଅଭିଯୋଗ କଲେ, ଯେଉଁ ଅଭିଯୋଗ କଲେ, କ'ଣ କ'ଣ ମୁଖ୍ୟ ଜିନିଷ ରଖିଲା ଅଭିଯୋଗ ରଖିଲେ?
ଆଜ୍ଞା, ମୁଖ୍ୟ ଜିନିଷ ସେମାନେ ତ ପଇସା ପାଇଁ ଏସବୁ କରୁଥିଲେ, କାହିଁକିନା ଫେଲୋସିପ୍ ଟଙ୍କା ମୋତେ ବାର ବାର ହିସାବ ମାଗନ୍ତି। ତାପରେ ଆକାଉଣ୍ଟ ମୋ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ତାର ଡିଟେଲ୍ସ ସବୁ ରଖି, ମୋର ତ ଆକାଉଣ୍ଟ ଅଛି, ଏକ୍ସଟ୍ରା ଆକାଉଣ୍ଟ କ'ଣ ପାଇଁ ଖୋଲିବା ଦରକାର? ସେ ଆକାଉଣ୍ଟ ଖୋଲିକି ତାର ପାସବୁକ୍ ଆଉ ATM ତାଙ୍କ ପାଖରେ ରଖିଲେ।
ଆପଣ ଯେଉଁ ଏଫଆଇଆର ଦେଲେ ବାଙ୍କି ଥାନାରେ, କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ରଖିଲେ? କିଏ କିଏ ଆପଣ ଟର୍ଚର କରୁଥିଲେ?
ଶାଶୁ, ନଣନ୍ଦ, ମାଉସୀ ଶାଶୁ, ହଜବେଣ୍ଡ ଆଉ ଶ୍ୱଶୁର। ଶ୍ୱଶୁର ସବୁବେଳେ ପ୍ରେଜେଣ୍ଟ ଥାନ୍ତି। ଯେତେବେଳେ ଗାଳି ଦିଅନ୍ତି ସେ ରୁମ୍ରେ ଥିବେ, ଜାଣନ୍ତି। ମୁଁ କେତେଥର ଶ୍ୱଶୁରଙ୍କୁ ବି ଜଣେଇଛି, କହିଛି ଯେ ନାଇଁ ଏଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି, ଏମିତି କରୁଛନ୍ତି। ସେ ସେଠୁ ମୋତେ କୁହନ୍ତି ଯେ ନାଇଁ ମାମୁନ୍ ଆଉ ତୋ ଶାଶୁ ଯାହା କହୁଛି ଚଳ।
ଜଣେ ପ୍ରଭାବଶାଳୀ ଲୋକ, ଯେତିକି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ, ସେ କିଛି ବୁଝନ୍ତିନି?
ସେ ବୁଝନ୍ତିନି। ସେ ତ ଏମିତି ଆପଣ ଶୁଣିଥିବେ, ସେ ଯାହା ପଚାରିଲେ ସେ ପଦେ ଆନ୍ସର୍ ଦେବେ, ବସିବେ, ଆଉ କିଛି କହିବେନି।
ଏବେ ଯେଉଁ ବର୍ତ୍ତମାନ ଥାନାରେ ଆପଣ ନ୍ୟାୟ, ଆପଣ କ'ଣ ଚାହୁଁଛନ୍ତି?
ମୋତେ ତ ନ୍ୟାୟ, ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ମୁଁ ଭାବୁଛି ମୋତେ ନ୍ୟାୟ ମିଳିବ। ଯଦି ମୁଁ ଦୋଷ କରିଥାଏ ମୋତେ ଦଣ୍ଡ ମିଳୁ, ସେମାନେ ଯଦି ଦୋଷ କରିଛନ୍ତି ତାଙ୍କୁ ବି ଦଣ୍ଡ ମିଳୁ, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ, ଲୋକ ଜାଣନ୍ତୁ ସେମାନେ କେଉଁ ଭଳିଆ ଲୋକ।